ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ପେଟର ସମସ୍ତ ପ୍ରକାରର ଗୋଳମାଳ ବା ସମସ୍ୟା ଯଥା ଭୋକ ନ ହେବା, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟ କାଟିବା, ଗ୍ୟାଷ୍ଟ୍ରିକ୍ ହେବା ଇତ୍ୟାଦିର ସହଜ ଓ ସରଳ ଘରୋଇ ଚିକିତ୍ସାରେ ଦୂର କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ପେଟର ସମସ୍ତ ପ୍ରକାରର ସମସ୍ୟା ବା ଗୋଳମାଳ ଯଥା ଭୋକ ନ ହେବା, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟ କାଟିବା, ଗ୍ୟାଷ୍ଟ୍ରିକ୍ ହେବା ଇତ୍ୟାଦିର ସହଜ ଓ ସରଳ ଘରୋଇ ଚିକିତ୍ସାରେ ଦୂର କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭୁର୍ସୁଙ୍ଗା ଗଛର 4ଟି କିମ୍ବା 5ଟି ପତ୍ରକୁ ଚିକ୍କଣ କରି ବାଟିଦେବେ ଓ ତାକୁ ଅଧା କପ୍ ଘୋଳ ଦହିରେ ମିଶାଇ ଖାଲି ପେଟରେ ପିଇବେ। ମାତ୍ର 3 ଦିନରେ ଆପଣ ନିଶ୍ଚୟ ସୁଫଳ ପାଇବେ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ସ୍ତ୍ରୀ, ପୁରୁଷ, ପୁଅ, ଝିଅ ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।